ପ୍ରଥମ ଶ୍ରେଣୀରୁ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ପ୍ରଦାନ କଲୁ, ସେଥିରେ 22,000 ଶିକ୍ଷକ ନିଯୁକ୍ତି କରିଛୁ। ଏଣିକି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ପ୍ରତି ବର୍ଷରେ 15,000 ଶିକ୍ଷକ ଆମେ ସରକାରୀ ସ୍ତରରେ ରେଗୁଲାର ଆମେ ତାଙ୍କୁ ନିଯୁକ୍ତି ପ୍ରଦାନ କରିବୁ। ଏବଂ ତା ସହିତ ମଧ୍ୟ ଆନୁଷାଙ୍ଗିକ ଯାହା ବ୍ୟବସ୍ଥା, ଗୃହ, ଆପଣଙ୍କର ପାଣି ଏବଂ ତା ସହିତ ବି ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା ଆମେ କରିବା ପାଇଁ ମଧ୍ୟ ଆମେ ଯାଉଛୁ। ଏବଂ ଆମେ ପ୍ରଥମେ ଗ୍ରାମାଞ୍ଚଳରେ ଗୋଟିଏ ବଡ଼ ପଦକ୍ଷେପ ସ୍ୱରୂପ ଆମେ ଗୋଟିଏ ମଡ଼େଲ ସ୍କୁଲ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ଗତ ବର୍ଷରୁ ନେଇସାରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାହାର ଶୁଭାରମ୍ଭ ମଧ୍ୟ ହେଇଛି। ଏଥିରେ 5 ଏକରରେ ଗୋଟିଏ ବିଦ୍ୟାଳୟ ହେବ। ସେଥିରେ ସବୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ସେଥିରେ ଆପଣଙ୍କର ତାହାର ଭିତ୍ତିଭୂମି, ପାଣିର ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା, ମ୍ୟୁଜିକ୍ର ବ୍ୟବସ୍ଥା, ବଗିଚା, ଶିଶୁ ବାଟିକା ପାଇଁ ବଗିଚା ହେବ। ଏ ସମସ୍ତ ଉପକରଣ ସହିତ ସେମାନଙ୍କୁ ଏକ ଆଦର୍ଶ ବିଦ୍ୟାଳୟ ହିସାବରେ ତାଙ୍କୁ ସେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 6 କୋଟି ଟଙ୍କାରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି। ତାର ଶୁଭାରମ୍ଭ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଗୋଟିଏ ଆମ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ କରିବ। କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ମଡ଼େଲ ହିସାବରେ ଛିଡ଼ା ହେବ ଆମର ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଶିଶୁ ବାଟିକା କାଲିର ଆଦର୍ଶ ବିଦ୍ୟାଳୟ ଏବଂ ପରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ଇଏ ସାଜିବ। ଆଜି ଯେଉଁ ଶିଶୁ ବାଟିକାରେ, ଶିଶୁ ବାଟିକା 3ରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, 1, 2ରେ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ପାଠ ପଢ଼ୁଛନ୍ତି। ଧୀରେ ଧୀରେ ତାକୁ ଶିଶୁ ପୁରା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏଠି ଶିଶୁ ବାଟିକାରେ ମିଶିଯିବ ଏବଂ ସମୟକ୍ରମେ ଆମେ ନିଶ୍ଚିତ ଭାବରେ ତାକୁ ଏକ ମଡ଼େଲ ହିସାବରେ ଆମେ ତାକୁ ରଖିବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ଇଏ ଉଚ୍ଚଶିକ୍ଷା ପାଇଁ, ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇଁ, ତାପରେ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ, ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ସ୍ତର ସ୍ତର ହେଇକରି ଉପରକୁ ଯିବା ପାଇଁ ସରକାର ସ୍ତରରେ ବ୍ୟାପକ ଭାବରେ ଇଏ ଯୋଜନା କରାଯାଇଛି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ଆମ ଓଡ଼ିଶାରେ ଲାଗୁ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ ଆଜି ଆମ ସରକାର କରୁଛନ୍ତି। ଆମେ ଓଡ଼ିଶାକୁ ଏକ ଜ୍ଞାନଭିତ୍ତିକ ଅର୍ଥନୀତି, ନଲେଜ ଇକୋନୋମି ଭାବେ ଗଢ଼ିବାକୁ ଚାହୁଁଛୁ। ଏଥିପାଇଁ ଆମ ପିଲାମାନଙ୍କୁ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଗଣମାଧ୍ୟମର ବନ୍ଧୁମାନେ, ଯେଉଁମାନେ ଏଠି ସମସ୍ତେ ଆପଣମାନେ ଅଛନ୍ତି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନଙ୍କର ଭୂମିକା ମଧ୍ୟ ଏ ସମାଜରେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ଯୋଜନା ଆଉ ଜନସାଧାରଣଙ୍କର ମଧ୍ୟରେ ଆପଣ ନିଶ୍ଚିତ ଭାବରେ କାମ କରିବେ ସେତୁ ଭଳିଆ। ମୋର ଅନୁରୋଧ, ଆପଣମାନେ ଏହି ଶିକ୍ଷା ଅଭିଯାନକୁ ଏକ ଆନ୍ଦୋଳନରେ ପରିଣତ କରନ୍ତୁ। ସାମାଜିକ ଗଣମାଧ୍ୟମ, ଖବରକାଗଜ ମାଧ୍ୟମରେ ବାର୍ତ୍ତା ପହଞ୍ଚାନ୍ତୁ ଯେ ଶିକ୍ଷା ହିଁ ପ୍ରକୃତ ସମ୍ପଦ, ଶିକ୍ଷା ହିଁ ପ୍ରକୃତ ସମ୍ପଦ। ଯଦି କେଉଁଠି କୌଣସି ଅବହେଳିତ ଶିଶୁ ଶିକ୍ଷାରୁ ବଞ୍ଚିତ ହେଉଛି, ତେବେ ତାହା ପ୍ରଶାସନର ଦୃଷ୍ଟିକୁ ଆଣନ୍ତୁ। ଶିଶୁ ବାଟିକା ପ୍ରବେଶ ଉତ୍ସବ ସଫଳ କାହାଣୀ ଗୁଡ଼ିକୁ ଲୋକଲୋଚନକୁ ଆଣନ୍ତୁ, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଇଏ ଆପଣଙ୍କର ପ୍ରେରିତ କରିପାରିବ। ଓଡ଼ିଶାରେ ପ୍ରତ୍ୟେକଟି ଶିଶୁ ହେଉଛି ଆମର ଭବିଷ୍ୟତ। ଯେକୌଣସି ଅଗମ୍ୟ ପାହାଡ଼ିଆ ଅଞ୍ଚଳର ହେଉ କିମ୍ବା ସହର ବସ୍ତି ଅଞ୍ଚଳର ହେଉ, ସମସ୍ତଙ୍କ ପାଇଁ ସମାନ ସୁବିଧା, ସମାନ ସୁଯୋଗ ଆମ ସରକାର ଦେବା ପାଇଁ ଯୋଜନା କରିଛନ୍ତି। ମୁଁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କେବଳ ପାଠ ପଢ଼ାଉନାହାନ୍ତି। ମୋର ଶିକ୍ଷକ ବନ୍ଧୁମାନେ, ଆପଣମାନେ କେବଳ ପାଠ ପଢ଼ାଉନାହାନ୍ତି, ବରଂ ଦେଶର ଭବିଷ୍ୟତ ଗଠନ କରୁଛନ୍ତି। ଆପଣମାନେ ପିଲାମାନଙ୍କୁ ନିଜ ପିଲା ଭଳି ସ୍ନେହ କରନ୍ତୁ ଏବଂ ସେମାନଙ୍କର ପ୍ରତିଭାକୁ ଆପଣମାନେ ଚିହ୍ନନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ଶିକ୍ଷିତ ଓ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଜିର ଏହି ଶିଶୁ ବାଟିକା ପ୍ରବେଶ ଉତ୍ସବ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଜୀବନରେ ସଫଳତାର ନୂଆ ଆଲୋକ ଭରିଦେଉ। ଅଶେଷ ଅଶେଷ ନିମନ୍ତ୍ରଣ ପତ୍ର ଆମେ ପ୍ରତ୍ୟେକ ସ୍ତରରେ ବଣ୍ଟନ ମଧ୍ୟ ଆମେ କରିଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି। ଆମର ଲକ୍ଷ୍ୟ ହେଉଛି 100% ନାମ ଲେଖା, ଅର୍ଥାତ୍ ସମସ୍ତେ ଯାହାର ବୟସ ହେଲା, ତାଙ୍କର ଅଭିଭାବକ ଅଭିଭାବକ ମାନେ, ତାଙ୍କର ପିତାମାତା ମାନେ ଏବଂ ତାଙ୍କର ଯେଉଁମାନେ ନିଜର ପରିବାରର ଲୋକ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ 100% ସମସ୍ତେ ନାମ ଲେଖାଇବା, ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା। ଆଉ ସେଥିପାଇଁ ଆମ ସରକାର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ସରକାର ଚାହାନ୍ତି।
ଏହି ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଏକ ଉତ୍ସବ ଭଳି ପାଳନ ହେଉ। କାହିଁକି ନା ଉତ୍ସବ ଭାବରେ ଆମେ ପାଳନ କଲେ ବାପା ମା ଉତ୍ସାହିତ ହେବେ, ପିଲାମାନେ ଆଜି ଗୋଟେ କ'ଣ ହେଉଛି, ଖଡ଼ି ଛୁଆଁ କ'ଣ ଗୋଟିଏ ପର୍ବ ଭଳିଆ ହେଉଛି, ସେମାନେ ଘରେ ଖୁସିରେ ସେମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। କ'ଣ ଗୋଟିଏ ସ୍କୁଲରେ ହେଉଛି, ଆମର ଖଡ଼ି ଛୁଆଁ ହେଉଛି, ତାଙ୍କୁ ସିଲଟ ଦିଆହେଉଛି, ଖଡ଼ି ଦିଆଯାଉଛି ଏବଂ ସେମାନେ ଖେଳିବା ପାଇଁ ବିଭିନ୍ନ କିଟ୍ ଦିଆଯାଉଛି, ସେମାନଙ୍କୁ ରଙ୍ଗ କରିବା ପାଇଁ ସେମାନଙ୍କୁ ରଙ୍ଗ କଲର୍ ସବୁ ଦିଆଯାଉଛି। ଇଏ ସମସ୍ତେ ଏବେ ପଚାରିଲେ ମୋତେ, ସେ ଯେଉଁ ପିଲାଟି କହିଲା, ଆପଣ କ'ଣ ଏ ବ୍ୟାଗଟା ଆମକୁ ଦେଉଛନ୍ତି ଯେ ବ୍ୟାଗ୍ ତ ଆମର ଘରେ ଅଛି କହୁଛନ୍ତି। ମୁଁ କହିଲି ଆଜି ତୁମକୁ ମୁଁ ନୂଆ ବ୍ୟାଗ୍ ଦେଉଛି, ବ୍ୟାଗ୍ ଭିତରେ କ'ଣ ଅଛି, ରଙ୍ଗ ଅଛି କି? ସେ ସଙ୍ଗେ ସଙ୍ଗେ କହୁଛି ତା ମନ ଭିତରେ। ଅର୍ଥାତ୍ ସେ ନିଶ୍ଚିତ ଭାବରେ ଘରେ ବାପା ମା ପାଖରେ ସେ ରଙ୍ଗ ସେ ପାଇଥିବ, ଆଉ ରଙ୍ଗରେ ସେ କିଭଳି ଭାବରେ ଘର ବନଉଥିବ, ଛେଳିଟେ ବନଉଥିବ କି ବାଘ ତିଆରି କରୁଥିବ କି ନୌକା ତିଆରି କରୁଥିବ, ସେ ତାର ମନେ ଅଛି। ମେମୋରି ବଢ଼େଇବା ପାଇଁ ଇଏ ରଙ୍ଗ ଏବଂ ଇଏ ଯେଉଁ ଖେଳଣା, ଏଇ ଯେଉଁ ବ୍ୟାଗ୍, ଖଡ଼ି, ସିଲଟ, ଏ ସମସ୍ତ କଥା ତା ସ୍ମୃତି ଭିତରେ ଆସିଯାଉଛି। ସେ ପ୍ରଥମରେ ଗୋଟେ ପିଲାଟି ଦେଖିଲା, ସେ ଯେଉଁ ମଝିରେ ଯିଏ ବସିଥିଲା ତା ନାଁଟା ପ୍ରତୀକ୍ଷା ସାହୁ। ପ୍ରତୀକ୍ଷା ସାହୁ ସେ ଯେତେବେଳେ ମୋତେ ଦେଖିଲା, ସିଏ ମୋତେ ଦେଖୁଛି ଆଉ ସେପଟେ ସେ ଉପରକୁ ଅନଉଛି, ପୁଣି ମୋତେ ଦେଖିଲା, ତାପରେ ସେ ଦେଖିଦେଲା, ଆରେ ସେ ଫଟୋ ଯିଏ, ଇଏ ତ ଏଇଠି ମୋ ପାଖରେ ବସିଛନ୍ତି। ସେ ମୋତେ କହୁଛି, ଆପଣ ସେଇଟା, ଆପଣ ସେଇଟା, ଆପଣ ସେଇ, ଆପଣ ସେଇ, ଏମିତି ସେ କହୁଛି। କିନ୍ତୁ ଆଉ ଜଣେ ଯେଉଁ ପାଖରେ ଯିଏ ବସିଥିଲା, ଯାହାର ତାଙ୍କର ପିତାମାତା ନାହାନ୍ତି ବୋଧେ, ବାପା ନାହାନ୍ତି ବୋଧେ, ବାପା ମା ବି ତାର ନାହାନ୍ତି, ଭାରି ମାନେ ବାପ ମା ଛେଉଣ୍ଡ ପିଲାଟେ, କିନ୍ତୁ ସବୁଠାରୁ ଚାଲାକ ସିଏ ଅଛି। ତାର ମାଉସୀ ଘରେ, ତା ମାଉସୀ ଘରେ ରହିକରି ସେ କରୁଛି। ତା ମାଉସୀ ଆସିଛନ୍ତି କି? ଅଛନ୍ତି? ଏଇ ଯୋଉ ନାଇଁ, ସେ ତା ନାଁଟା କ'ଣ? ବର୍ଷା। ବର୍ଷାର ତାର ମାଉସୀ ଆସିଛନ୍ତି? ହେଁ, ଟିକେ ନେଇ ଆସିଲେ ଟିକେ ବର୍ଷାର ତାର ମାଉସୀକୁ। ହଁ, ଆସ। ତମେ ବର୍ଷାର ମାଉସୀ, କ'ଣ ତମେ ପାଠ ପଢ଼ିଛ? +2 ପାସ୍ ଆଉଟ୍ କରିଛ, +3 ପଢ଼ୁଛ? କାହିଁ ପଢ଼ୁନ? ଆଚ୍ଛା, ଭଉଣୀ ଏକ୍ସପାର୍ଟ କରିଗଲା ପରେ ପିଲାଙ୍କ କଥା। ତାପରେ ବି ଆଜିକାଲି ଡିଷ୍ଟାନ୍ସ ଏଜୁକେସନରେ ପାଠ ପଢ଼ିପାରିବ, କିମ୍ବା କୌଣସି କଲେଜରେ ବି ତମେ ଲେଖେଇ କରିକିରି କଥାବାର୍ତ୍ତା କରିକିରି ଡିଷ୍ଟାନ୍ସ ଏଜୁକେସନରେ ପଢ଼ିପାରିବ। ତମେ ଚେଷ୍ଟା କର ପାଠ ପଢ଼ିବା ପାଇଁ। ସୁବିଧା ଅସୁବିଧା ହେଲେ ମୋତେ କହିବ, ହେଲା। ସେ ତମର ତାର ବର୍ଷାର ବାପା ବି ନାହାନ୍ତି?
ନାଇଁ।
କ'ଣ ହେଇଥିଲା?
ବାହାଦୁର, ସ୍ୱାଧୀନ ବାହାଦୁର ମୋ ପୁତୁରା ନା, ତ ତାଙ୍କ ବାପା ଅଛନ୍ତି କିନ୍ତୁ ପଚାରୁନାହାନ୍ତି, ସେକେଣ୍ଡ ମ୍ୟାରେଜ କରିଦେଇଛନ୍ତି।
ଆଚ୍ଛା।
ମାଟି ମରିଯାଇଛନ୍ତି 2 ବର୍ଷ।
ଆଉ ମା ନାହାନ୍ତି, କିନ୍ତୁ ବାପା ପାଖରେ ତାଙ୍କୁ ଆଉ ରଖୁନାହାନ୍ତି, ବାପା ଆଉ ଜଣଙ୍କୁ ମ୍ୟାରେଜ କରି ପକେଇଛନ୍ତି, ତେଣୁକରି ତାକୁ ଆଉ ଦେଖା ଚାହାଁ କିଛି କରୁନାହାନ୍ତି, ଏଣୁକି ତମ ପାଖରେ ସେ ଅଛି।
ମ୍ୟାରେଜ କରିକି
ଅତି ଠିକ ଅଛି, ଠିକ ଅଛି। ତମର କୋଉଠି ଘରଟା, କୋଉଠି ରହୁଛ?
ଆମର ରହିଛୁ ବୁଦ୍ଧ ବିହାର।
ବୁଦ୍ଧ ବିହାରରେ? ବୁଦ୍ଧ ବିହାରଟା କୁଆଡ଼େ, କୋଉ ବିଧାନସଭା?
ଉତ୍କଳ ହସ୍ପିଟାଲ ପଛପଟେ।
ହେଁ, ଉତ୍କଳ ହସ୍ପିଟାଲ ଏଟା ଉତ୍ତର ଓଡ଼ିଶା ନା?
ଉତ୍କଳ ହସ୍ପିଟାଲ। ଉତ୍ତର।
ଆଚ୍ଛା, ହଉ ହଉ ହଉ, ଠିକ ଅଛି। ତାହେଲେ ତମେ ବର୍ଷାର ଯତ୍ନ ନେଉଛ?
ଆଜ୍ଞା।
ବର୍ଷାର ଯତ୍ନ ନେଉଛ?
ଆଜ୍ଞା।
ତାକୁ ପାଠ ପଢ଼ା ସବୁ ତମେ ଶିଖଉଛ ସବୁ?
ଆଜ୍ଞା।
ବହୁତ ଭଲ, ସେ ଚାଲାକ ପିଲା, ବହୁତ ଭଲ ପାଠ ପଢ଼ିବ, ସେ ଭଲ ମଣିଷ ବି ହେବ। ତାର ଯତ୍ନ ତମେ ନିଜ ତାକୁ ଝିଅ ଭଳିଆ ତାକୁ ଦେଖ, ତୁମ ଭବିଷ୍ୟତ ବି ଦେଖ।
ସ୍ୱାଧୀନ ବାହାଦୁର ପୁଅ।
ହେଁ,
ସ୍ୱାଧୀନ ବାହାଦୁର ପୁଅ, ଝିଅ ନୁହେଁ। ବର୍ଷା ତାଙ୍କ ମାଉସୀ, ବଡ଼ ମାଉସୀ।
ନାଇଁ ନାଇଁ, ସେଇ ପିଲାଟି କିଏ?
କିଏ କହିଲେ? ବର୍ଷା ନୁହଁ, ପୁଅ, ପୁତୁରା।
ସେଇ ଛୋଟ ପିଲାଟି କୁଆଡ଼େ ଗଲା କି?
ଏଇଠି ଅଛନ୍ତି।
ଏଠି ଏ ଆ ଝିଅ।
ତାଙ୍କ ମା ନାହିଁ।
ଆରେ ତମେ ଇଏ ନୁହଁ ତୁମର?
ନା, ଇଏ ନୁହଁ, ସେ ପୁଅ, ସେ ଆର ପୁଅ।
ଆର ପୁଅଟା କୁଆଡ଼େ? ତାକୁ ବି ଡାକ, ଡାକିଦିଅ। ତମ ନାଁଟା କ'ଣ?
ୟାଙ୍କର କିଏ ମୁଁ ଜାଣିନି।
ହେଁ ହେଁ, ଆଚ୍ଛା, ଇଏ ହେଲେ ପ୍ରତୀକ୍ଷା ସାହୁ। ତମର ବାପା ନା କ'ଣ?
ଇଏ ଆଙ୍କର ବାପା ମା।
ତମ ମା ନା?
ମମି ସନ୍ଧ୍ୟାରାଣୀ ସାହୁ।
ଆଚ୍ଛା, ଇୟାଙ୍କର ପ୍ରତୀକ୍ଷା ସାହୁର ବାପା ମା ଅଛନ୍ତି, କିନ୍ତୁ ତମେ ସାମ୍ନାକୁ ଦିଅ ତାକୁ। ତମ ନାଁଟା କ'ଣ?
କହିଦିଅ।
ହେ?
ସ୍ୱାଧୀନ ବାହାଦୁର।
କ'ଣ କହୁଛି?
ସ୍ୱାଧୀନ ବାହାଦୁର।
ସ୍ୱାଧୀନ ବାହାଦୁର। ଇଏ ସ୍ୱାଧୀନ ବାହାଦୁରର ମା ନାହାନ୍ତି, ତାଙ୍କର ବାପା ତାଙ୍କ ପାଖରେ ରହୁନାହାନ୍ତି ଏବଂ ସିଏ ତମକୁ କିଏ ପାଠ ପଢ଼ାଉଛନ୍ତି?
କହିଦିଅ।
ହଉ, ଠିକ୍ ଅଛି। ତ ହଁ, ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ ବାପା ପାଖରେ ନଥିବ, ମା ନଥିବ ଏବଂ ବାପା ମା ଛେଉଣ୍ଡ ପିଲାଟିଏ, ତାର ଭବିଷ୍ୟତ କଥା ସେ ଜାଣିନାହିଁ ଏବଂ ସେ କୁଆଡ଼େ ଯିବ ଜାଣିନାହିଁ, କିନ୍ତୁ ଆଶା ବାନ୍ଧୁଛନ୍ତି ଯେ ଆଜି ଆମକୁ ଶିକ୍ଷା ଗୋଟେ ପ୍ରାଥମିକତା ଅଛି ଏବଂ ସେଇ ଆଧାରରେ ଆଗକୁ ବଢ଼ିବା ପାଇଁ। ଏଣୁ ଇଏ ଯେଉଁ ପ୍ରତ୍ୟୁଷା ସାହୁ, ଇଏ ଭାରି ଚାଲାକ ଅଛି, ଇଏ ବହୁତ ଭଲ କଥା କହିପାରୁଛି। ସେଥିପାଇଁ ଆଜିରୁ ତା ବାପା ମା ଏଇଠି ପାଖରେ ଅଛନ୍ତି। କିଏ ବାପା ମା ଅଛନ୍ତି ଟିକେ ହାତ ଟେକିଲେ। କାଇଁ ତମ ବାପା କାଇଁ? କାଇଁ ହାତ ଟେକିଲେ ଟିକେ। ତମେ ଦେଖିଦେଲ, ଆମେ ଦେଖିପାରୁନୁ। ଆଚ୍ଛା, ତମ ମା ଅଛନ୍ତି? କାଇଁ ଘରେ ଅଛନ୍ତି। ଆଚ୍ଛା ହଉ। ସିଏ ଅତି ଦେଖନ୍ତୁ, ଇଏ ପ୍ରଥମ ଆଜି ଖଡ଼ି ଛୁଆଁ ପାଠ, କିନ୍ତୁ ଘରେ ପ୍ରାକ୍ଟିସ୍ କରିଦେଇଛି। ଅ ଆ ସବୁ ଯେତେ ବର୍ଣ୍ଣବୋଧ ପାଠ ଅକ୍ଷର ସବୁ ଲେଖିଦେଇ ପାରୁଛି। ସମୟକ୍ରମେ ନିଶ୍ଚିତ ଭାବରେ ବହୁତ ଭଲ କରିବ। ତ ସେଇଥିପାଇଁ ଏ ଶିଶୁ ବାଟିକାର ଏ ଆବଶ୍ୟକତା ଆଜି ଆରମ୍ଭ ହେଇଛି। ହଉ, ତମେ ଯା ଯା ତଳକୁ ଯା। ଆମ ସରକାର ଚାହାନ୍ତି ଏଇ ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଇଏ ଉତ୍ସବ ଭଳି ପାଳନ ହେଉ ଏବଂ ଶିଶୁଟିର ମନରେ ଶିକ୍ଷା ପ୍ରତି ଭୟ ନୁହେଁ, ବରଂ ଅଧିକ ଶ୍ରଦ୍ଧା ଏବଂ ଆଗ୍ରହ ସୃଷ୍ଟି ହେଉ। ଶୈଶବ ହେଉଛି ଜୀବନର ସବୁଠାରୁ କୋମଳ ସମୟ। ଏ ସମୟରେ ପିଲାଙ୍କୁ ବହି ବୋଝ ଲଦିଦେବା ପରିବର୍ତ୍ତେ ସେମାନଙ୍କର ସ୍ୱାଭାବିକ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ନିହାତି ଆମେ ଦେଉଛନ୍ତି। ଆଉ ସେଥିପାଇଁ ଶିଶୁ ବାଟିକା ହେଉଛି ଏହି ଚିନ୍ତାଧାରାର ଏକ ଅନନ୍ୟ ପ୍ରତିଫଳନ। ଶିଶୁ ବାଟିକାରେ ପିଲାମାନେ ଖେଳିବେ, ବୁଲିବେ, ଗପ କରିବେ। ଖେଳ ଖେଳରେ ସେମାନେ ରଙ୍ଗ, ଆକାର, ପରିବେଶ ବିଷୟରେ ସେମାନେ ଜାଣିବେ। ଆମେ ପ୍ରତିଟି ଶିଶୁ ବାଟିକାକୁ ରଙ୍ଗୀନ ଚିତ୍ର, ଶିକ୍ଷକ ଶୈକ୍ଷିକ ଖେଳନା, ଶିଶୁ ଉପଯୋଗୀ ଆବାସ, ଆସବାବପତ୍ର ଆମେ ସଜ୍ଜିତ କରି ରଖିବା ଫଳରେ ତାଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ, ଆଗ୍ରହ ପ୍ରକାଶ କରିବା ପାଇଁ ଇଏ ତାକୁ ସଜ୍ଜିତ କରି ରଖାଯାଉଛି। କେବଳ ବୌଦ୍ଧିକ ନୁହେଁ, ବରଂ ଶାରୀରିକ ମାନସିକ ବିକାଶ ପାଇଁ ଏଠାରେ ସ୍ୱତନ୍ତ୍ର ଏହି ଶିଶୁ ବାଟିକାରେ ଧ୍ୟାନ ଦିଆଯାଉଛି। ବିଗତ 21 ମାସ ମଧ୍ୟରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆମ ସରକାର ଆଣିଛନ୍ତି। ଏବେ ଆମେ ପ୍ରାଥମିକ ଶିକ୍ଷା ଓ ଶିଶୁମାନଙ୍କର ମୂଳଦୁଆକୁ ମଜବୁତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ପିଲାଟି ପ୍ରାଥମିକ ସ୍ତରରେ ହିଁ କିଭଳି ଭାବରେ ତାର ବୋଧ, ଜ୍ଞାନ ଏବଂ ତାହାର ଶାରୀରିକ ମାନସିକ ବିକାଶ ହୋଇପାରିବ, ଆଉ ସେଥିପାଇଁ ଶିଶୁ ଉପଯୋଗୀ ସମସ୍ତ ଉପକରଣ ସହିତ ସେ ପିଲାଙ୍କୁ ସମସ୍ତ କିଟ୍ ଦେବା ସହିତ ଆମେ ତାଙ୍କୁ ପାଠପଢ଼ାର ଗୋଟିଏ ମନୋଜ୍ଞ ପରିବେଶ ଇଏ ପ୍ରଥମରୁ ହିଁ, ଅର୍ଥାତ୍ ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ପ୍ରାକ୍ ବିଦ୍ୟାଳୟ ଯେଉଁଟା ଆମେ ଶିଶୁ ବାଟିକା କହୁଛନ୍ତି, ଏ ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3 ଅଛି। କିନ୍ତୁ ଆଜି ଦିନରେ ଆମେ ଏ ପ୍ରାଥମିକ ବିଦ୍ୟାଳୟମାନଙ୍କର ଶିଶୁ ବାଟିକା 3, ଆଜି ଯେଉଁ ପିଲାମାନେ ଏଇଠି ଅଛନ୍ତି ଏମାନେ ଶିଶୁ ବାଟିକା 3ର ପିଲାମାନେ, ଆଉ ସେମାନେ ଏଠି ଆମ ସହିତ ଆଜି ଉପସ୍ଥିତ ହେଇକରି ଆଜି ସେମାନେ ପାଠପଢ଼ା ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥିତିରେ ସେମାନେ ଖଡ଼ି ଛୁଆଁ ଉତ୍ସବ ଆମେ କଲେ ଏବଂ ସେମାନେ ଖଡ଼ି ସିଲଟରେ ଛୁଇଁଲେ, ବାପା ମା ଲେଖିଲେ, ଓଡ଼ିଆ ଅକ୍ଷର ଲେଖିଲେ ଏବଂ ସେମାନେ ଏସବୁ କାମକୁ ଆଜିଠାରୁ ଗୋଟିଏ ପ୍ରକାରର ଖଡ଼ି ଛୁଆଁ ଉତ୍ସବରେ ସେମାନେ ଶୁଭାରମ୍ଭ କଲେ।